ମୋତେ ଆସି 40 ବର୍ଷ ଛୁଇଁଲାଣି, ମାନେ ମୁଁ ଅଧା ଅମଳ ଭୋଗ କଲିଣି, କିନ୍ତୁ ମୋ ବୋଉ ଆଗରେ ମୁଁ ଆଜି ବି ସେମିତି ତାର ଛୋଟ ପିଲା। ଯେମିତି ମୋତେ ପିଲାଦିନେ ସାବୁନ ଲଗେଇ ଭଲକିରି ଗାଧେଇ ଦିଏ, ଆଜି ବି ମୁଁ ଗାଧେଇଲା ବେଳେ କହିବ, ତୁ ଉଠ, ସାବୁନ ଲଗେଇ ମୁଁ ଭଲକିରି ଗାଧେଇ ଦେବି। ସବୁବେଳେ କହିବ, ତୁ ପେଟ ଭରି ଖା। ମୁଁ କହିଲି, ବୋଉଲୋ, ସମସ୍ତେ କହୁଛି ପେଟ ବାହାରି ପଡ଼ୁଛି, ମୁଁ ଆଉ ଖାଇବିନି। ନା ରେ, କାହା ଆଖିକି ତ ପେଟ ଦେଖାଯାଉଛି? ଆଜ୍ଞା, ଏମିତିକା ଶବ୍ଦ ମା ଛଡ଼ା ଆଉ ଦୁନିଆରେ ଆପଣଙ୍କୁ କେହି କହିପାରିବେନି। ମୁଁ ହଜାରେ ଥର ସାବୁନ ଲଗେଇକିରି ଯେତେ ଚିକଣ ଦେଖାଗଲେ ବି ତା ଆଖି ଆଗକୁ ସେ ଭଲ ନୁହଁ। କହିବ, ମୁଁ ହାତ ଲଗେଇକିରି ଭଲକିରି ସାବୁନ ମାରିଦେବି, ହେଲେ ମଇଳା ଛାଡ଼ିଯିବ। ଦେଖୁନାହାନ୍ତି ଆଜ୍ଞା, ସାଥି ସାଥି ସେ ଦେହ ମୁଣ୍ଡରେ ଟିକେ ସାବୁନ ହାତ ମାରିଦେଲା, କି ଶାନ୍ତି ଲାଗିବ। ଆପଣ ବିଶ୍ୱାସ କରିପାରିବେନି, ଯେତେବେଳେ ଆପଣ ଗାଧଉଥିବେ, ଯଦି ମା ଆପଣଙ୍କୁ ଥରେ ଗାଧେଇ ଦେଲା ନା, ଭାରି ଆପଣଙ୍କୁ ଉସୁଆ ଉସୁଆ ଲାଗିବ। ମାସକୁ ଯେତେ ଯାହା ହେଇଯାଉ, 4-5 ଥର ଖଣ୍ଡେ ସେ ମୋତେ ଗାଧେଇବ ଭଲକି ସାବୁନ ଲଗେଇକିରି। ମୁଁ କହିଲି, ବୋଉଲୋ, ତୁ କ'ଣ ଆଜି ଏ ସାବୁନଟା ସାରିବୁ ନା କ'ଣ? ନା ରେ, ତୋ ଦେହ ଏତେ କଳା ହେଇଛି, ସାବୁନ ରହିକି ଲାଭ କ'ଣ? ଦେଖୁନାହାନ୍ତି, ପିଠି ପେଟ ସବୁଆଡ଼େ ସାବୁନ ମାରି ସାରିଲା ପରେ ଭଲକିରି ସେ ଘଷିବ। ଯେମିତି ଆଜ୍ଞା ଛୋଟବେଳେ ମୋତେ ଘଷେନି, ସେମିତି ଗାମୁଛା ପକେଇ ଏମିତି ଭଲ ଭାବରେ ଘଷିଦେବ ଯେ ଦେହରୁ ପୁରା ମଇଳା ଛାଡ଼ିକି କୁଆଡ଼େ ପଳେଇବ। ଯେଉଁମାନେ ମା ପାଖରୁ ଦୂରରେ ଆପଣମାନେ ରହୁଛନ୍ତି, ସେମାନେ ଆଜ୍ଞା ଏଇ ଦୃଶ୍ୟ ଦେଖିଲା ପରେ ନିଶ୍ଚିତ ଭାବରେ ମା କଥା ଥରେ ନିଶ୍ଚିତ ମନେ ପଡ଼ିବ। ଯଦି ମା କଥା ମନେ ପଡ଼େ ଆଜ୍ଞା, ଗାଁକୁ ଥରେ ଯିବେ ଆଉ ମାଆକୁ କହିବେ, ମା ଲୋ, ଆ ଥରେ ସାବୁନ ଲଗେଇ ମୋ ଦେହ ମୁଣ୍ଡ ଟିକେ ଭଲକିରି ମାଜିଦେବୁଟି। ଦେଖିବେ, ସେ ଆପଣଙ୍କୁ ଏତେ ସୁନ୍ଦର ଭାବରେ ଆଜ୍ଞା ଗାଧେଇ ଦେବେ, ଆପଣଙ୍କ ଦେହରେ ଟୋଟାଲ ମଇଳା ରହିବନି। ଆମେ ତ ଛୋଟ ପିଲା ଥିଲେ, କେଉଁ ଆଜ୍ଞା ଆଣି ସାବୁନ ଘଷୁଥିଲା କିଏ ନା କିଏ ସେବା ସୁଜା କରୁଥିଲା? ସେଇ ଆମକୁ ଏତେ ସୁନ୍ଦର କରି ଗଢ଼ିଛି, ଯାହାଫଳରେ କି ଆଜି ଆମେ ଦୁନିଆ ଆଗରେ ସମସ୍ତେ କହୁଛନ୍ତି, ଆମକୁ ଏତେ ସୁନ୍ଦର ଦେଖାଯାଉଛି ସେ ପିଲା। ପ୍ରକୃତରେ ଗଢ଼ିବା ଲୋକ ହେଉଛି ସେଇ ମା। ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଦେଖିଲା ପରେ ପ୍ରତ୍ୟେକ ଝିଅ, ଯେଉଁମାନେ ଆଜ୍ଞା ବାପ ଘର ଛାଡ଼ି ଶାଶୁ ଘରେ ରହୁନ୍ତି, ସେମାନଙ୍କୁ ଭାରି ମନେ ପଡ଼ିବ ତାଙ୍କ ମାଆଙ୍କ କଥା। କାହିଁକି ନା ପ୍ରତ୍ୟେକ ଝିଅ ତା ମା ବାପାଙ୍କୁ ଛାଡ଼ିକିରି ଆସି ଶାଶୁ ଘରେ ରହିଥାଏ। ଯଦି ଆପଣମାନେ ସହର ବଜାରରେ ଆଜ୍ଞା ଚାକିରି ବାକିରି କରି ରହୁଛନ୍ତି, ଘରକୁ ଟାଇମ୍ ଦେଇପାରୁନାହାନ୍ତି, ମାଆକୁ ଟିକେ ଟାଇମ୍ ଦେଇପାରୁନାହାନ୍ତି, କେତେବେଳେ ଛୁଟି ନେଇକି ଟିକେ ଘରକୁ ଯାଆନ୍ତୁ, ତାଙ୍କ ପାଖେ ବସନ୍ତୁ, ଦେଖିବେ ଆଜ୍ଞା ସେମାନେ ଭାରି ଖୁସି ହେବେ। ଭାଇ ଭଉଣୀମାନେ, ଗୋଟେ କଥା ମନେ ରଖିଥାନ୍ତୁ, ଶାସ୍ତ୍ର କହିଛି ଟଙ୍କା ଦେଲେ ଆଜ୍ଞା ସବୁ ମିଳିବ, ଦୁନିଆରେ ବାପା ଆଉ ମା ମିଳିବେନି। ଆଜ୍ଞା, ସେମାନେ ତ ଦୁନିଆରୁ ପଳେଇବେନି। ଆପଣ ପାଖରେ ବହୁତ ପଇସା ଥିବ, ବହୁତ ମନେ ପକାଉଥିବେ, କିନ୍ତୁ ଆଜ୍ଞା ଏ ସମୟ ଆଉ ଆସିବନି। ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରେ, ଆପଣମାନେ ଟିକେ ବାପା ମାଆଙ୍କୁ ଟାଇମ୍ ଦିଅନ୍ତୁ। ଆଜ୍ଞା, ଦୁନିଆରେ ଆଜିକା ସମୟରେ ସବୁଠୁ ବିରଳ ଜିନିଷ ହେଉଛି ବାପା ମାଆଙ୍କର ସେବା। ଯେଉଁମାନେ ଜୀବନରେ ବାପା ମାଆଙ୍କୁ ହରାଇଛନ୍ତି, ସେମାନଙ୍କୁ ଥରେ ପଚାରନ୍ତୁ, ଦୁନିଆରେ ବାପା ମାଆଙ୍କ ବିନା ବଞ୍ଚିବାଟା କେତେ କଷ୍ଟ। ମୋର ଆଶା ଆଉ ବିଶ୍ୱାସ, ମୋର ଏଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ମନକୁ ଦୁଃଖ ଦେଉନଥିବ। ଯଦି ଆଜ୍ଞା ଆପଣଙ୍କ ମନକୁ ଦୁଃଖ ଦେଉଥାଏ, ତାହେଲେ ମୋତେ କ୍ଷମା କରିବେ। ତଥାପି ମୁଁ ଆପଣମାନଙ୍କୁ ଆଉ ଥରେ କହିବି, ଆପଣମାନେ ଥରେ ମା ପାଖକୁ ଯିବେ, କହିବେ, ମା ଲୋ, ମୋତେ ଟିକେ ସାବୁନ ଲଗେଇ ଭଲକି ଗାଧେଇ ଦେବୁଟି। ଦେଖିବେ ସେ ମା ଆଜ୍ଞା କେତେ ଖୁସି ହେବେ। ଆଜ୍ଞା, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ପସନ୍ଦ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ, ଅନ୍ୟମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ପ୍ରତ୍ୟେକ ବୃଦ୍ଧ ପିତାମାତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ।